ମାନେ କ'ଣ ହିଜିଡ଼ି ହେଉଛି ନା କ'ଣ ତମେ କହୁଛ, ମୁଁ ଜାଣିନି।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ପ୍ରିନ୍ସ ମହାପାତ୍ର। ଯେମିତିକି ଜାଣିଛନ୍ତି ଆପଣ, ଆଜି ସଣ୍ଡେ ଥିଲା ଆଉ ସଣ୍ଡେରେ ରାଇଡ଼ିଂର ଡେ ରୁହେ। ସକାଳୁ ତ କୁଆଡ଼େ ଯାଇ ହେଲାନି। ଭାବିଛୁ ଏଇ 4ଟା ବେଳେ ରାଇଡ଼ିଂରେ କଭର୍ କରିକି ଗୋଟେ ଭିଡ଼ିଓ ବନେଇବା ପାଇଁ। ତ ଫ୍ରେଣ୍ଡସ୍, ଆଜି ସଣ୍ଡେ ରାଇଡ଼ିଂ ଥିଲା ଆଉ ବୁଲିବାକୁ ଆସିଥିଲୁ, ଯେମିତିକି ସମସ୍ତେ ଜାଣିଛନ୍ତି। ଆଉ ବୁଲିବାକୁ ଯାଉଛୁ କୁଆଡ଼େ, ଆଗକୁ ବି ଆପଣ ଆଉ ଟିକେ ଭ୍ଲଗ୍ରେ ରହିଲେ ଆପଣ ଦେଖିପାରିବେ କୁଆଡ଼େ ବୁଲିବାକୁ ଯାଉଛୁ। ଯେମିତିକି ଆପଣ ଆଜି ଦେଖିପାରୁଛନ୍ତି, ଲାଇନ୍ ଅପ୍ରେ ଅଛି Duke 200 BS3, NS 200 BS6। ତ ରୋଡ଼ ଆପଣ ଦେଖିପାରୁଥିବେ ଯେମିତିକି ପୁରା ଫାଙ୍କା ଅଛି। ତ ଭାବୁଛୁ ଗୋଟେ ଡ୍ରାଗ୍ କରିବାକୁ। ଫିଲହାଲ ମୋଟା ତ ଟିକେ ଏନ୍ଏସ୍ଟା ଟିକେ ଖରାପ ଅଛି, ତଥାପି ଦେଖିବା କ'ଣ ହେଉଛି, ପରଫର୍ମାନ୍ସ କ'ଣ ଦେଉଛି। ତ ଆଗକୁ ଭ୍ଲଗ୍ରେ ଆପଣ କନେକ୍ଟ ରୁହନ୍ତୁ। ଆଗକୁ ଗୋଟେ ଭଲ ପ୍ଲେସ୍ ବି ଅଛି ଦେଖିବା ପାଇଁ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ।
ହ୍ୟାଲୋ ଫ୍ରେଣ୍ଡସ୍, ଆରମ୍ଭ ହୋଇଯାଇଛି ଆଜି ଆଉ ଗୋଟେ ନୂଆ ରାଇଡ଼ିଂର ଦିନ। ତ ଏଇ ନୂଆ ରାଇଡ଼ିଂଟାରେ ମୁଁ ଚାହିଁଛି ଯେ ଗୋଟେ ନୂଆ ଜାଗାକୁ ଯାଇକି ଆପଣମାନଙ୍କୁ ଦେଖାଇବା ପାଇଁ। ଆଉ ଏଇ ନୂଆ ଜାଗାଟି ହେଉଛି, ଆପଣମାନେ ଆଗକୁ ନିଶ୍ଚିନ୍ତ ଭିଡ଼ିଓରେ ରୁହନ୍ତୁ, ଆଗକୁ କ୍ଲିକ୍ ବେଟ୍ରେ ବି ଦେଖି ସାରିଥିବେ, ଯେମିତିକି ସପ୍ତଶଯ୍ୟା ଯାଉଛୁ ବୁଲିବା ପାଇଁ। ଆଉ ଯାହା ବି କିଛି ଅଛି ଆଗକୁ ଭିଡ଼ିଓରେ ଚାଲନ୍ତୁ ଦେଖିବା। ତ ଯେମିତିକି ଜାଣିଥିବେ ଆପଣ, ଯଦି ଭୁବନେଶ୍ୱରରୁ ଆସୁଛନ୍ତି ସପ୍ତଶଯ୍ୟା, ତ ଆପଣଙ୍କୁ 60 କିଲୋମିଟର ପଡ଼ିଯାଉଛି। କିନ୍ତୁ ଆମର ଘର ଯେହେତୁ ବାଙ୍କି, ଆମର ଏଠୁ ସପ୍ତଶଯ୍ୟା ମାତ୍ର 35ରୁ 40 କିଲୋମିଟର ଭିତରେ ପଡ଼ୁଛି। ଆପଣ ଦୁଇଟା ବାଟ ଦେଇ ଏଇ ଜାଗାକୁ ଆସିପାରିବେ। ଗୋଟେ ହେଉଛି ଆଠଗଡ଼ ରୋଡ଼ ଦେଇ, ଆଉ ଗୋଟେ ହେଉଛି ଆମ ବାଙ୍କି ଅଂଶୁପା ରୋଡ଼ ହେଇ। ଆପଣ ଯେଉଁ ବାଟେ ବି ଆସନ୍ତୁ, ଆପଣଙ୍କୁ ଏଇ ଗୁଡ଼ୁପଡ଼ା ରୋଡ଼ରେ ହେଇକି ଆପଣଙ୍କୁ ଢେଙ୍କାନାଳ ରୋଡ଼ ଧରିବାକୁ ପଡ଼ିବ। ଢେଙ୍କାନାଳ ମାର୍କେଟକୁ ନ ଯାଇ ଢେଙ୍କାନାଳର 15 କିଲୋମିଟର ଆଭରେଜ୍ ହେଇଯିବ, ତା ପଛକୁ ଆସିଲେ ଆପଣଙ୍କର ସପ୍ତଶଯ୍ୟାର ବାଟ ପଡ଼ିଯିବ। ତ ଯେମିତିକି ଦେଖିପାରୁଥିବେ, ଏପଟର ଲୋକେସନ୍ ପୁରା ଭ୍ୟୁ ଅଲଗା ପ୍ରକାରର ଅଛି।
ଏଇ ଛକରୁ ଲେଫ୍ଟକୁ ଗଲେ ସପ୍ତଶଯ୍ୟାର ବାଟ ପଡ଼ିବ, ଯେମିତିକି ଦେଖିପାରୁଥିବେ। ଧଇଲୁ।
ଏଇ ଗାଁଟିର ନାଁ ତ ଜଣା ନାହିଁ, କିନ୍ତୁ ଏଇ ଗାଁର ଭିତରେ ଦେଇକି ଗଲେ ଆପଣ ସପ୍ତଶଯ୍ୟାରେ ବାହାରି ପାରିବେ। ଆଉ ଏଇଠୁ ମାତ୍ର ସପ୍ତଶଯ୍ୟା 3-4 କିଲୋମିଟର ହିଁ ରହିବ। ଆଉ ଏଇ ଗାଁଟି ମାତ୍ର ହାଫ୍ କିଲୋମିଟର ଯାଇକି ଲମ୍ବିଛି। ଆଉ ଦେଖିପାରୁଥିବେ ଯେମିତିକି ଗାଁର ଦୃଶ୍ୟ କେତେ ସୁନ୍ଦର ଅଛି। ଆଉ ସବୁ ଘର, ଏ ଗାଁ ବି କିଛିଟା ସଫା ଅଛି। ଆଉ ରୋଡ଼ର ତ ଯେମିତିକି ଦେଖୁଛନ୍ତି, ରୋଡ଼ର କାମ ବୋଧେ ଚାଲିଛି, ଚାରିଆଡ଼େ ବାଲି ଫାଲି ପଡ଼ିଛି। ତ ଯେମିତିକି ଦେଖିପାରୁଥିବେ, ଏ ରୋଡ଼ର କାମ ବି ହେଇଗଲେ ପୁରା ବହୁତ ବୋବାଲ ହେବ। ଯେମିତିକି ମୁଁ କହୁଥିଲି, ଏ ଗାଁର ଦୃଶ୍ୟ ବହୁତ ସୁନ୍ଦର। ତ ଆପଣ ନିଜେ ବି ସେଇଟାକୁ ଏନ୍ଜୟ କରିପାରୁଥିବେ ଆଉ ନିଜେ ବି ଦେଖିପାରୁଥିବେ ଏଇ ଗାଁଟି ଦେଖିବାକୁ କେତେ ସୁନ୍ଦର ଅଛି। ଆଉ ଏଇ ଗାଁଟି କ୍ରସ୍ କରିକି ଗଲା ପରେ ସପ୍ତଶଯ୍ୟାରେ ଆମେ ବାହାରିବା। ଚାଲନ୍ତୁ ଆଗକୁ ସପ୍ତଶଯ୍ୟା ପାଇଁ। ଯେମିତିକି କହୁଥିଲି, ଆପଣ ଢେଙ୍କାନାଳଠୁ କିଛି ବାଟ ପଛକୁ ଆସିକି, ତ ଯଦି ଆପଣ କଟକ ଭୁବନେଶ୍ୱରରୁ ଆସୁଛନ୍ତି, ତାହେଲେ ଏଇ ସପ୍ତଶଯ୍ୟା, କପିଳାସ ଏମିତି ଏଇପଟେ କିଛିଟା ଜାଗା ଅଛି ଯେଉଁଠିକି ବୁଲିକି ଆପଣ ବହୁତ ଭଲ ଭାବରେ ଯାଇପାରିବେ। ଆଉ ଏଇ ଯେଉଁ ଜାଗାଟିକି ଆମେ ଯାଇଛୁ, ଏଇଟା ଆକ୍ଚୁଆଲିରେ ହେଉଛି ପ୍ରଭୁ ଶ୍ରୀରାମଙ୍କ ଭକ୍ତ ମହାବୀରଙ୍କ ଜାଗା। ଆଉ ଦୟାକରି ଏଠିକି କେହି ଯଦି ବି ଆସୁଛନ୍ତି ଫ୍ୟାମିଲି ସହିତ ଭୋଜି ଇରାଦାରେ କି କ'ଣ, ଏପଟେ ଆଇଁଷ ତ କଥା ଭୁଲିଯିବେ, କାହିଁକିନା ସମସ୍ତେ ଜାଣିଛନ୍ତି ମହାବୀର ରହୁଛନ୍ତି ଆମର ବ୍ରହ୍ମଚାରୀ, ନା ସେ ଆଇଁଷ ଖାଆନ୍ତି ନା ବିବାହ କରିଥିଲେ। ତ ସେଥିପାଇଁକି ଏଠି ଆଇଁଷ ପୁରା ନିଷେଧ ଅଛି। ଆପଣ ଯଦି ଆସୁଛନ୍ତି ଭଲ ବାରିରେ, ତ ଆପଣ କପିଳାସ ଆଉ ଏଇ ସପ୍ତଶଯ୍ୟା ଆରାମସେ ବୁଲିକି ସହ ପରିବାର ସହିତ ଭଲରେ ଯାଇପାରିବେ। ଏଠି ସେମିତି କିଛି ଇସ୍ୟୁ ନାହିଁ ଯେ।
ଯେମିତି ବାହାର ଜାଗାରେ ଝରଣା ଫରଣା ପାଖରେ ବସିକି ପିଲାମାନେ ଆଲକୋହଲ ବଗେରା ନିଅନ୍ତି, ନିଶାପାଣି କରିକି ବହୁତ ଖରାପ ବ୍ୟବହାର କରନ୍ତି, ସେଠି ଏଠି ଏମିତି କିଛି ବି ଆପଣ ପାଇବାକୁ ପାଇବେନି। ତ ଯଦି ବି ଆପଣ ଆସୁଛନ୍ତି, ବହୁତ ସୁରକ୍ଷିତରେ ବୁଲିକି ଯିବେ। କିନ୍ତୁ ଏତିକି ମନେ ରଖିଥିବେ, ସନ୍ଧ୍ୟା ପୂର୍ବରୁ ଆସିବେ, କାହିଁକିନା ଏସବୁ ଘାଟି ଏରିଆ, କିଛି ମାନେ 5-6 କିଲୋମିଟର, 7 କିଲୋମିଟର ଯାଇକି କିଛି ବି ଦୋକାନ ନାହିଁ। ଯେମିତିକି ଆପଣ ଦେଖିପାରୁଥିବେ, କିଛି ବି ଦୋକାନ ନାହିଁ। ଗାଡ଼ି ଖରାପ ହେଲେ କି ଖାଇବା ପାଇଁ କି ପାଣି ପାଇଁ କିଛି ବି ଦୋକାନ ନାହିଁ। ଯଦି ଆପଣ ଏଠିକି ଆସୁଛନ୍ତି, ସବୁକିଛି ଆପଣଙ୍କ ପାଖରେ ସେଟଅପ୍ କରିକି ସୁରକ୍ଷିତରେ ଆସନ୍ତୁ, ଯେମିତିକି ଆପଣଙ୍କୁ କିଛି ବି ପ୍ରୋବ୍ଲେମର ଫେସ୍ କରିବାକୁ ପଡ଼ିବନି, ଯାହାଫଳରେ କି ଆପଣ ଆରାମସେ ବୁଲିକି ଆସିପାରିବେ। ଯଦି ଆପଣ ୟାଠୁ ଟ୍ରାକିଂ କରିକି ଉପରକୁ ବି ଯିବାକୁ ଚାହୁଁଛନ୍ତି ଦେବସଭା ପର୍ଯ୍ୟନ୍ତ, ଯେଉଁଠିକି ଦେବତାମାନଙ୍କର ସଭା ହେଇଥାଏ ପ୍ରତି ମାସରେ ବା ପ୍ରତି ବର୍ଷରେ, ଆପଣ ସେଠିକି ବି ଯାଇପାରିବେ ବୁଲିବାକୁ। ଆଉ ସେଠିକି ଯିବା ପାଇଁ ଟାଇମ୍ ଦରକାର, ତ ଆପଣଙ୍କୁ ସକାଳୁ ବାହାରିକି ଆସିବାକୁ ପଡ଼ିବ। ଆଉ ଅଧିକ କିଛି କହିବିନି, ବାସ୍ ଆପଣ ଭ୍ୟୁ ଏନ୍ଜୟ କରନ୍ତୁ।
ତ ଦେଖିପାରୁଥିବେ ଗାଇସ୍, ଯେମିତି ଏଇଟା ହେଉଛି ସପ୍ତଶଯ୍ୟା। ଆଉ ଏଇଠୁ ଉପରକୁ ଯିବାକୁ ତ ଏଇଟା ହେଉଛି, ଯେମିତିକି ଦେଖିପାରୁଥିବେ, ଏଇଟା ହେଉଛି ସପ୍ତଶଯ୍ୟା। ଆଉ ଏଇ ବାଟ ଦେଇକି ଉପରକୁ ଯିବାକୁ ପଡ଼ିବ। ଏଇଠି ଗାଡ଼ିର ପାର୍କିଂ କଟା ହେଉଛି, ଯେମିତିକି ଦେଖିପାରୁଥିବେ। ତ ଏଠି ଗାଡ଼ି ଭାଇନା କେତେ ଟଙ୍କା ଲେଖା? 20 ଟଙ୍କା ଲେଖା ପର୍ ବାଇକ୍ ହେଉଛି, 20 ଟଙ୍କା ଲେଖା। ତ ଯେମିତିକି ଉପରକୁ ଗଲା ଆସିକି ଆପଣଙ୍କୁ ଏଇଠୁ ଟିକେଟ୍ କାଟିକି ଯିବାକୁ ପଡ଼ିବ। ବସ ବସ। କଣ ଦିଟାକ ଗୋଟାକରେ ପକେଇଦେଲେ କି ଭାଇ? ଏଇ ଗୋଟାକ ଦେଖିଲେ ଚଳିବ ତ ଦିଟାକର? ଯୋଉ କଥାଟା ଭାବୁଥିଲି ହେଇଆ ହିଁ ହେଲା। ଟିକେଟ୍ କଟା ହଉଛି କି କଣ ହଉଛି, ଦେଖିଲା ଆଗରୁ ମାଗେଣା ହଉଥିଲା, ଏବେ ଟିକେଟ୍ ହଉଛି।
ଭ୍ୟୁ ମାନେ ପୁରା ଅଲଗା ପ୍ରକାର ଭ୍ୟୁ ଭାଇ।
ତ ଗାଇସ୍, ଦେଖିପାରୁଥିବେ କେତେ ଜଙ୍ଗଲ, ଝରଣା ଦେଖିପାରୁଥିବେ, ମିନି ୱାଟରଫଲ୍। ହଁ ବା, ଆଗରୁ ଟିକେଟ୍ ହେରିକା ବି ତ କିଛି ହଉନଥିଲା। ପଇସା ନଥାନ୍ତା। ଆଉ ସାପ କେଡ଼େ ସବୁ ବୋବଉଛନ୍ତି ଦେଖୁଛ ସାପ। ଆଉ ଏରା କଣ ଛୁଆ ଦେଇଥିବ। ବସ ବସ।
ଭାଇ, କେତେ ନମ୍ବର ଗିୟର ଅଛି? 10 ନମ୍ବର ଗିୟର ଚଲଉଛ? ସେଇ ପ୍ରୋବ୍ଲେମ୍।
କି ସାଉଣ୍ଡ ଏଠି ହଉଛି!
ତାହେଲେ ଭାଇ, ଯେମିତିକି ଜାଣିପାରୁଥିବେ, ଆଜି ସପ୍ତଶଯ୍ୟା ଆସିଥିଲୁ ଆଉ ଏଇଟା ହେଉଛି ସେଇ ପ୍ଲେସ୍ ସପ୍ତଶଯ୍ୟା। ଏବେକୁ ତ ଫିଲହାଲ ଟିକେ ବାଗେଇ ଦେଇଛନ୍ତି, ରୋଡ଼ ତ ଯେମିତି ଥିଲା ଏବେକୁ ବହୁତ ଖରାପ ହେଇଯାଇଛି। ତ ଆସନ୍ତୁ ଦେଖିବା। ତୋର ନେଟୱାର୍କ ପାଉଛି? ଦେଖିପାରୁଥିବେ ଯୋଉଟା ମୁଁ ଆପଣଙ୍କୁ ଫୁଲ୍ ଭ୍ୟୁ ଦେଖିବାକୁ ଚାହିଁବି ଏ ଜାଗାର। ପାଣି ଏଠି ସଫିସିଏଣ୍ଟ ଅଛି, ଗାଧେଇବୁ।
ବୁଡ଼ି ପାଣି।
ଯେମିତିକି ମୁଁ ଆପଣଙ୍କୁ କହୁଥିଲି, ଉପରକୁ ଗଲେ ଦେବସଭା ପାଇଁ ରାସ୍ତା, ଏଇଟା ହେଉଛି ସେଇ ଦେବସଭାକୁ ରାସ୍ତା। ଆପଣମାନେ ଯେମିତିକି ଦେଖିପାରୁଥିବେ, ଏବେ ଫିଲହାଲ ଟିକେ ଜଙ୍ଗଲ ହେଇକି, ବର୍ଷା ଦିନ ଯେହେତୁ ଚାରିଆଡ଼େ ଗଛ ଫଛ ଉଠିଯାଇଛି।
ଦେଖିପାରୁଥିବେ ନ୍ୟାଚୁରାଲ ହିମାଲୟନ ଝରଣା, ଯୋଉଠିକି କୁଳୁକୁଳୁ ନାଦ ଦେଇ ସୁନାର ସମ୍ପନ୍ନ। ସେଇଆଡ଼େ ଗୋଟେ ଦେବ।
ଫିର୍ ବି ଆପଣ ଟିକେ ଭ୍ୟୁ ଚେକ୍ କରନ୍ତୁ ଭାଇ, ଯଦି ଆରମ୍ଭରୁ ଏମିତିଆ ଭ୍ୟୁ ଅଛି ତ ଲାଷ୍ଟକୁ କେମିତିଆ ଭ୍ୟୁ ନଥାଇପାରେ। ତ ଆପଣ ଯଦି ଆସୁଛନ୍ତି, ମୁଁ ଆପଣଙ୍କୁ ପ୍ରିଫର୍ କରିବି ଯେ ଆପଣ ଦେବସଭା ପର୍ଯ୍ୟନ୍ତ ନିଶ୍ଚିନ୍ତ ଯାଆନ୍ତୁ, କିଛି ସମୟ ହାତରେ ଆଣି ଆରାମସେ।
ତ ବର୍ତ୍ତମାନ ଏତେ ବାଟ ଚାଲିକି ଆସିଲା ପରେ ଗୋଟେ ପ୍ଲେସ୍ ପାଇଛୁ ବସିବା ପାଇଁ, ଟିକେ ରେଷ୍ଟ ନେବା।
ଉପରେ ବି ଶିବଙ୍କର ମନ୍ଦିର ଅଛି, ବହୁତ ବଢ଼ିଆ ସେ ଦର୍ଶନ କରିକି ଆସିପାରିବେ ଆପଣ।
ଦେଖିପାରୁଥିବେ ଏପଟର ଦୃଶ୍ୟ।
ଏଇଠି ବି ଭ୍ୟୁ ଦେଖିପାରୁଥିବେ କେତେ ବୋବାଲ ଅଛି। ତ ଆଗକୁ ଗଲେ ଆହୁରି କେତେ ଭଲ ଭ୍ୟୁ ନ ମିଳିବ।
ତ ଗାଇସ୍, ଦେଖିପାରୁଥିବେ ଏଇଟା ହେଉଛି ସେଇ ସପ୍ତଶଯ୍ୟାର ଦୃଶ୍ୟ।
ଭାଇ, ହେଇଟା କଣ?
ସେଇଟା ଏମିତି ଗୋଟେ ଘରଟେ, ଯେମିତି ଚର୍ଚ୍ଚିକା ମନ୍ଦିରରେ ପୂଜା ସାମଗ୍ରୀ ଘର, ବିଶ୍ରାମ ଘର।
ନାଇଁ ଭାଇ, ହେଟା ଯୋଉଟା ଜଳୁଛି ଏଟା କଣ ଭାଇ? ଚୁଲି ଟାଇପ୍ ରଖିଛନ୍ତି।
ସେଇଟା ଚୁଲିଟାରେ କ'ଣ ଗୋଟେ ରୋଷେଇବାସ କରୁଥିବେ, ସେ ଏଇଥିପାଇଁ ଜଳୁଥିବ। ଦେଖିପାରୁଥିବେ ମନ୍ଦିର। ଜୟ ବଜରଙ୍ଗବାଲି।
ହ୍ୟାଲୋ, ମାନେ କ'ଣ ହିଜିଡ଼ି ହଉଛି ନା କ'ଣ ତମେ କହୁଛ ମୁଁ ଜାଣିପାରୁନି।
ଆଉ ଆପଣମାନେ ଯେମିତିକି ପ୍ଲେସ୍ ଦେଖିପାରୁଥିବେ, ଏଠି ଆପଣଙ୍କୁ ସେଇ ଶାନ୍ତିର ଅନୁଭୂତିଟା ମିଳିବ ପୁରା ଫୁଲରେ। ଆଉ ଯଦି ଆପଣ ସକାଳୁ ଆସୁଛନ୍ତି ଭୋଜି ଫୋଜି କରିବା ପାଇଁ, ଏଠି ହନୁମାନଙ୍କ ଜାଗା ତ ଆଇଁଷ ଫାଇଁଷ କଥା ତ ମୁଁ କହିପାରିବିନି। ଯଦି ସାଧାରେ କିଛି ଭୋଜି କରୁଛନ୍ତି ତାହେଲେ ହେଇପାରିବ ବୋଧେ ତଳେ, କିନ୍ତୁ ଭୋଜି କଲେ ଚଳିବ ଆଇଁଷ ହେରିକା। କିନ୍ତୁ ହନୁମାନଙ୍କ ଜାଗା ଭାଇ, ମହାବୀରଙ୍କ ଜାଗା, ଟିକେ ଦେଖି ଚାହିଁକି ବେଶୀ ମଦ ଫଦ କି ନିଶା ଫିସା ଖାଇକି ଏଠିକି ଆସିବେନି, ନହେଲେ ଭଗବାନ ହିଁ ଦେଖେଇଦେବେ। ଆଉ କୋଉଦିନ ଗୋଟେ ଟ୍ରାଏ କରିବି ଦେବସଭାକୁ ଯିବା ପାଇଁ, ଉପରେ ଯେଉଁଠି ଦେବତାମାନଙ୍କର ସଭା ହେଇଥାଏ ସେଠିକି ଯାଇକି ଆପଣଙ୍କୁ ଦେଖେଇବାକୁ। ଆଜି ସନ୍ଧ୍ୟା ହେଇଗଲାଣି, ଯେମିତିକି ଦେଖିପାରୁଥିବେ ଅନ୍ଧାର ବି ହେଇଗଲାଣି। ଆଉ ଏଠୁ ଆମକୁ 40-45 କିଲୋମିଟର ଯିବାର ବି ଅଛି। ତ ଦେଖିପାରୁଥିବେ, ଏଇଟା ହେଉଛି ସପ୍ତଶଯ୍ୟାଠାରେ ନିର୍ମିତ ତୀର୍ଥଯାତ୍ରୀଙ୍କ ପାଇଁ ପାନୀୟ ଜଳ ଓ ଶୌଚାଳୟ ସୁବିଧାର ଲୋକାର୍ପଣ ଉତ୍ସବ।
ଏଇଟା ତାହେଲେ ଭାଇ ଇଏ
ଏଇଟା କ'ଣ? ଏଇଟା ଟଏଲେଟଟା।
ଏଇଟା ତାହେଲେ ପାଣି ବ୍ୟବସ୍ଥା ଅଛି ଏଥିରେ।
ଏଇଟା ଟଏଲେଟ୍ ହେଇଛି। ଯଦି ଆପଣ ଯେମିତି ଦେଖିପାରୁଥିବେ, ଯେତେବେଳେ ଦ୍ୱିପହର ଟାଇମ୍ ହଉ କି ଲୋକବାକ ଟାଇମ୍ରେ ହଉ, ଏଇଟା ଖୋଲା ହେଉଥିବ ଲାଗୁଛି। ଆଉ ଏଠି ବି ଆସିଲେ ଆରାମସେ ଶୌଚାଳୟରେ ଆପଣ, ଲେଖା ବି ହେଇଛି ବଡ଼ ବଡ଼ ଆକାର ଅକ୍ଷରରେ, ସୁଲଭ ଶୌଚାଳୟ। ତୁ ଏପଟେ ପୁରା ଦିଲଖୁଶ କରିଦେଲ ଭଳିଆ।
ଆଜି ଟିକେ ବର୍ଷା ହେଇଥିଲା, ଆହୁରି ଭଲ ହେଇଥାନ୍ତା।
ବର୍ଷା ହେଇଥିଲେ ଆମକୁ ଦିନ ବେଳେ ବି ଆସିଲେ ତ ଭଲ ହେଇଛି, ବୁଝୁଛ ନା? ବର୍ଷା ହେଲେ ଦ୍ୱିପହର ଟାଇମ୍ରେ ଆସିବାକୁ ପଡ଼ିବ।
ତା ମୁହଁକୁ ଦେଖିଲେ ରାଗ ଲାଗିବ ଆପଣଙ୍କୁ।
ତ ଏଇଠି ଆଗରୁ ଆକ୍ଚୁଆଲିରେ ପାଣି ଆସେ ବାହାରେ, ଏଇଠି ଲୋକମାନେ ଗାଧାନ୍ତି ବି ତ। କିନ୍ତୁ ଏବେ ଏଠି ଗଛ ଫଛ ଭାଙ୍ଗିକି ପଡ଼ିକି ଏ ଜାଗାଟା ନଷ୍ଟ ଟିକେ ହେଇଯାଇଛି ଟିକେ। ଏଇ ଜାଗାକୁ ଆକ୍ଚୁଆଲିରେ ମରାମତି ଦରକାର ହେଉଛି ଏଇ ଜାଗା ପାଇଁ। ଏଇଠୁ ବଢ଼ିଆ ସେ ପାଣି ବାହାରେ ଆଉ ଲୋକମାନେ ବହୁତ ବଢ଼ିଆରେ ଏନ୍ଜୟ କରିକି ଗାଧାନ୍ତି, କିନ୍ତୁ ଏବେ ବନ୍ଦ ହେଇଯାଇଛି। ଏଇଠି ଦେଖିପାରୁଥିବେ, ଫିଲହାଲ ପୁରା ଅନ୍ଧାର ହେଇଗଲାଣି ଯେମିତିକି ଦେଖିପାରୁଥିବେ। ତଥାପି ବି ଅଳ୍ପ ଅଳ୍ପ ଲୋକ ଆସୁଛନ୍ତି। କିନ୍ତୁ ସାଉଣ୍ଡ ଶୁଣୁଛନ୍ତି ତ, ପୁରା ସାପମାନେ ବୋବଉଛନ୍ତି ପୁରା ଅଲଗା ପ୍ରକାରର।
ତ ଭିଡ଼ିଓଟି ବହୁତ ଲମ୍ବା ଚାଲିଗଲାଣି। ଏବେ ସମୟ ହେଉଛି ଭିଡ଼ିଓଟିକି ଏଇଠି ସମାପ୍ତ କରିବାର। ଯଦି ଆପଣଙ୍କୁ ଏଇ ଜାଗାଟି ଭଲ ଲାଗିଥାଏ, ତେବେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଏ ଜାଗା ବିଷୟରେ କିଛି ଅଧିକ ଜାଣିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ କମେଣ୍ଟ ବିଷୟରେ ପଚାରିବେ। ଆଶା କରୁଛି ମୋ ଭିଡ଼ିଓ ଆପଣଙ୍କ ମନକୁ ବହୁତ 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 ପରିମାଣରେ ଭଲରେ ଆସି ପସନ୍ଦ ଆସିଥିବ। ଏତିକି କହିକି ମୁଁ ମୋ ଭିଡ଼ିଓଟିକି ସମାପ୍ତ କରୁଛି। ପୁଣି ଦେଖାହେବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍, ଗୋଟେ ନୂଆ ଫ୍ରେଶ୍ ଜାଗା ଆଉ ଗୋଟେ ନୂଆ ଫ୍ରେଶ୍ ମର୍ଣ୍ଣିଂ ବା ନୂଆ ଫ୍ରେଶ୍ ଦିନରେ। ବାସ୍, ଏତିକି କହି ଭିଡ଼ିଓଟିକି ସମାପ୍ତ କରୁଛି। ଜୟ ଜଗନ୍ନାଥ।